ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ଚ୍ୟାନେଲ୍ ଗାର୍ଡ଼େନ୍ ହେଭେନ୍କୁ ଆପଣମାନଙ୍କୁ welcome କରାଉଛି। ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯେହେତୁ ବିଗନର୍, ମୋ ଗାର୍ଡ଼େନ୍କୁ କେମିତି ଡେକୋରେଟ୍ କରିବି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ମୁଁ ମୋ ଫାଷ୍ଟ ଫ୍ଲାୱାର ଗାର୍ଡ଼େନ୍କୁ ଆପଣମାନଙ୍କୁ ଟୁର୍ କରାଉଛି। ଦେଖନ୍ତୁ, ଇଏ ମୋର ଗେଣ୍ଡୁ ଫୁଲ ଗାର୍ଡ଼େନ୍, ଯାହାକୁ ମୁଁ ନର୍ସରୀରୁ କିଣିକି ଆଣିଥିଲି। ଇଏ ବି ଛୋଟ ଛୋଟ ହେଇଛି, ବହୁତ ଲେଟ୍ରେ ଲଗେଇଲି ଯେହେତୁ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଏଠି ଗୋଟେ ଫୁଲ ବି ଫୁଟିଛି, ତା ସହିତ ବହୁତ କଢ଼ ବି ଗଛ ଗୁଡ଼ାକରେ ହେଇଗଲାଣି। ଶୀତ ଦିନ ଯୋଗୁଁ ଏଇଗୁଡ଼ା ବହୁତ ଫୁଟିବ ବି। ଏଗୁଡ଼ା ଦେଶୀ ମଣ୍ଡା ଫୁଲ, ଏହାକୁ ଗେଣ୍ଡୁ ଫୁଲ ବି କୁହନ୍ତି। ଏଗୁଡ଼ା ମୁଁ କଟିଂ କରି ବି ଲଗେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ଡିସେମ୍ବର ଫୁଲ କୁହନ୍ତି ଏଗୁଡ଼ାକୁ। ଆଉ ମୁଁ ୟାକୁ ନଭେମ୍ବରରେ ଲଗେଇଥିଲି, ବଡ଼ ଗଛଟା ଲଗେଇଥିଲି, ସେଥିପାଇଁ ଫୁଲ ଫୁଟିଛି, ନହେଲେ ହେଇନଥାନ୍ତା ଛୋଟ ଗଛ ପୋତିଥିଲେ। ଡିସେମ୍ବର ହୁଏ। ଏଇଟା ହେଉଛି ହ୍ୱାଇଟ୍ କଲର୍ ଡିସେମ୍ବର ଫୁଲ। ଏହାକୁ ମୁଁ ବହୁତ ଦିନଠୁ ଲଗେଇଲିଣି, ସେଥିପାଇଁ ବହୁତ ବଡ଼ ବଡ଼ ଗଛ ହେଇକି ତା ସହିତ ଫୁଲ ହେଇଛି। ଦେଖନ୍ତୁ, କେତେ କଢ଼ ବି ହେଇଛି, ବହୁତ ଫୁଲ ଫୁଟୁଛି। ଶୀତ ଦିନେ ଏଇଟା ବହୁତ ଭଲ। ଆଉ ୟାକୁ କୁହନ୍ତି ସେବତୀ ଫୁଲ। ଆଉ ଏଇ ଗଛ ମୁଁ ନର୍ସରୀରୁ କିଣିଥିଲି। ଦେଖନ୍ତୁ, କେତେ ଛୋଟ ଛୋଟ କଢ଼ ହେଇଛି ଆଉ ତା ସହିତ ଫୁଲ ବି ଫୁଟେଇଛି। ଏହା ବି ବହୁତ ଗ୍ରୋଥ୍ ବି କରିବ, ଏବେ ନ୍ୟୁ ନ୍ୟୁ ଉଠୁଛି। ଏଇଗୁଡ଼ା ବି ନର୍ସରୀ ମୁଁ କିଣିଥିଲି, ୟାକୁ କଟିଂ କରିକି ଲଗେଇବାକୁ ପଡ଼ିବ। ଆଉ ବହୁତ ଗୁଡ଼ିଏ ଘାସ ହେଇଗଲାଣି, ତାକୁ ବି ପରିଷ୍କାର କରିବାର ଅଛି, ଆଉ ଆଗକୁ କରିବି। ଏବେ ଏଗୁଡ଼ାକୁ ଆଉ ଟିକେ ଟିକେ ବଡ଼ ହେଇଗଲେ ତାକୁ କଟିଂ କରି ଲଗେଇବାକୁ ପଡ଼ିବ। ଶୀତ ଦିନ ଯେହେତୁ ଅଛି, ଇଏ ବହୁତ ଫୁଲ ବି ଫୁଟିବ। ଆଉ ଏଇଗୁଡ଼ା ବି ମୁଁ ନର୍ସରୀ କିଣିଥିଲି, ଛୋଟ ମନ୍ଦାର ଗଛ ଗୁଡ଼ା ତିନୋଟି ଆଣିଥିଲି। ଆଉ ଦେଖନ୍ତୁ, ଏଥିରେ କଢ଼ ବି ହେଲାଣି, କାଲି ବୋଧେ ମନ୍ଦାରଟା ଫୁଟିଯିବ। ଆଉ ଗୋଟେ ଛୋଟ କଢ଼ଟେ ବି ହେଇଛି। ତିନୋଟା ଆଣିଥିଲି, ଇଟା କଲର୍ ଦୁଇଟା, ଗୋଟେ କୁଞ୍ଚି ଇଟା କଲର୍, ଆଉ ଗୋଟେ ସିମ୍ପଲ୍ ଇଟା କଲର୍, ଆଉ ଗୋଟେ ରେଡ଼୍ କଲର୍ର। ଆଉ ଏଇ ଦୁଇଟା ଗୋଲାପ ଫୁଲ କୁଣ୍ଡରେ ଲଗେଇଥିଲି, ଏହାକୁ କଟିଂ ବି କରିଦେଇଛି। ଗୋଟେ ହେଉଛି ପିଙ୍କ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ର। ଏହାକୁ ବହୁତ ମାନେ ଡାଳ ଗୁଡ଼ା ଏପଟ ସେପଟ ହେଇଯାଇଥିଲା, ଅସାଇଜ ହେଇଯାଇଥିଲା, ତ ତାକୁ କଟିଂ କରିଦେଇଛି। ଆଉ ପତ୍ର ବି କଅଁଳି ଗଲାଣି। ଏହାଗୁଡ଼ା ପୁଣି ଥରେ ବି କଟିଂ କରିବାକୁ ପଡ଼ିବ, କ'ଣ ପାଇଁ ନା ତେଢ଼ା ମେଢ଼ା ଉଠିଯାଇଛି ଗଛ ଗୁଡ଼ା। ତା ସହିତ ପିଆଜ ଚୋପା ମୁଁ ତା ଚାରାରେ ଲଗେଇ ଦେଇଛି। ଏଇଟା ହେଉଛି ରେଡ଼୍ କଲର୍ର ଗୋଲାପ ଗଛ, ମୁଁ ମାଟିରେ ଲଗେଇଛି। ଆଉ ଏଇଟା ଗୋଟେ ଫୁଲଟେ ଫୁଟି ଯାଇଛି, ତା ବଡ଼ ଫୁଲଟା ଆଉ କାଲିକୁ ଫୁଟିଯିବ। ୟା ଡାଳ ବି କଟିଂ କରିବାକୁ ପଡ଼ିବ। ଏଗୁଡ଼ା ଦେଖନ୍ତୁ, ଦେଶୀ ଗେଣ୍ଡୁ ଫୁଲ, ତାକୁ କଟିଂ କରି ବି ଲଗେଇ ସାରିଲିଣି ମୁଁ। ଆଉ ଏ ଛୋଟ ଛୋଟ ଫୁଲ ହେଇଛି, ଆହୁରି ଗ୍ରୋଥ୍ ବି କରିବ। କିନ୍ତୁ ଏତେ ସୁନ୍ଦର ପ୍ରଜାପତିଟି ଉଡ଼ିକି ପଳେଇଲା। ଆଉ ଏଇଗୁଡ଼ା ମୋତେ ବହୁତ ଲେଟ୍ରେ ଚାରା ମିଳିଥିଲା, ସେଥିପାଇଁ ଲେଟ୍ରେ ହିଁ ଫୁଲ ଫୁଟୁଛି। ହଁ, ଶୀତ ଦିନ ଅଛି ବି, ବହୁତ ଗୁଡ଼ିଏ ଫୁଲ ଫୁଟିବ, ଠାକୁର ପୂଜା ପାଇଁ ବି ହେଇଯିବ। ବହୁତ ସୁନ୍ଦର ହେଇଛି ବି ଏଇ ଗଛ ଗୁଡ଼ା। ଇଏ ଥିଲା ଆଜିର ମୋର ଫ୍ଲାୱାର ବ୍ଲଗ୍ ମୋ ଗାର୍ଡ଼େନର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।